ହଠାତ୍ ପ୍ରଶାସନ ନିଷ୍ପତ୍ତି ନେଲା ଯେ ଠାକୁରଙ୍କୁ କେହି ଛୁଇଁ ପାରିବେନି। ମୋ ଘର ଦୋଳମଣ୍ଡପ ସାହି। ଏତେ କଷ୍ଟ, ଏତେ ଦୁଃଖ, ଯେଉଁ ଠାକୁରଙ୍କୁ ମୁଁ ବାରମ୍ବାର ଛୁଉଁଥିଲି, ହଠାତ୍ ସେମାନେ ଡିକ୍ଲେୟାର କଲେ ଯେ ଠାକୁରଙ୍କୁ ଛୁଇଁ ଦେବା ହେଉଛି ମହାପାପ। ଅନେକ ଥର ଘରେ ବସେ, ଠାକୁରଙ୍କ କଥା ଭାବେ ଯେ ଠାକୁର ତମେ ଛୁଆଁ ନା ମୁଁ ଛୁଆଁ? ଯଦି ମୁଁ ଛୁଆଁ, ତମେ କ'ଣ ଛୁଆଁ ହେଇଯାଅ? ନା ତମେ ଛୁଆଁ, ମୁଁ ଛୁଇଁଲେ ମୁଁ ଛୁଆଁ ହେଇଯିବି। ଏଇ ଭାବନା ଭିତରେ ଆସିଲା ରଥଯାତ୍ରା। ରେକର୍ଡ଼ ଅଫ୍ ରାଇଟ୍ସକୁ ବାରମ୍ବାର ମୁଁ ଖୋଜିଲି। 67 ପୃଷ୍ଠାରେ ଉଲ୍ଲେଖ ରହିଥିଲା ଯେ ପହଣ୍ଡି ବେଳେ ସାଧାରଣ ଭକ୍ତ ଠାକୁରଙ୍କୁ ଛୁଇଁଲେ ପୁଣ୍ୟ ହୁଏ। ମୁଁ ଗଲି ପହଣ୍ଡି ଭିତରକୁ, ଚେଷ୍ଟା କଲି ଛୁଇଁବା ପାଇଁ ଏବଂ ଶ୍ରୀମନ୍ଦିରର ଲୋକ ସମ୍ପର୍କ ଅଧିକାରୀ ମୋତେ ବାରମ୍ବାର ମନା କଲେ ଯେ ଭାଇନା, ଆପଣ ସାହସ କରନ୍ତୁନି, ଭୁଲ ହେଇଯିବ, ହାଇକୋର୍ଟ ଅର୍ଡ଼ର ଅଛି। ମୁଁ କାଗଜ ନେଲି, କାଗଜ ଦେଖେଇଲି, କିନ୍ତୁ ସେ ଶୁଣିବା ପ୍ରସ୍ତୁତ ନୁହଁ। ଭାରି କଷ୍ଟ ହେଉଥାଏ। କହିଲି, ଏକଦମ ଛୋଟବେଳେ ମୁଁ ଯେତେବେଳେ ଦ୍ୱିତୀୟ ତୃତୀୟରେ ପାଠ ପଢ଼ୁଥାଏ, ମୋ ଘରଠୁ 10-12ଟା ଘର ଛାଡ଼ିଲା ପରେ ଶ୍ରୀମନ୍ଦିର, ମୁଁ ଦୌଡ଼ିଯାଏ ଶ୍ରୀମନ୍ଦିର ପାଖକୁ। ସେ ଶ୍ରୀମନ୍ଦିର ପାଖକୁ ଗଲା ପରେ ରଥଯାତ୍ରା ବେଳେ ସେତେବେଳେ 2000 3000 ଲୋକ, ସେତେବେଳେ ଏଇ ସୁନାବେଶ, ଅଧରପଣା, ଏଥିରେ ଲୋକଙ୍କ ସଂଖ୍ୟା 1500 ବି ହୁଅନ୍ତି ନାହିଁ। ଦଇତାମାନେ ଏକୁଟିଆ ବସିଥାନ୍ତି, କେହି ନଥାନ୍ତି, ଚାରମାଳ ଲାଗିଯାଇଥାଏ। ଆମେ ସବୁ ଦୌଡ଼ୁ 1 2 3 କହି ଦୌଡ଼ିକି ଯାଇ ଠାକୁରଙ୍କର ବ୍ରହ୍ମ ଆଜି ଯେଉଁଠି କୁହାଯାଉଛି, ଆମେ ତ ପିଲାଦିନେ ସେ କଥା ଜାଣିନଥାଉ, ଆମେ ସେ ବ୍ରହ୍ମ ଜାଗା ଯାହାକୁ କୁହାଯାଏ ତାକୁ ଛୁଇଁ ଦୌଡ଼ିକିରି ଚାଲି ଆସୁ। ସେ ଦୁଃଖ ଭିତରେ ମୁଁ ସବୁବେଳେ ଭାବିଛି କ'ଣ କରିବି, ପହଣ୍ଡି ଚାଲିଥାଏ। ଏହି ସମୟରେ ମୁଁ ଲକ୍ଷ୍ୟ କଲି ଯେ ଠାକୁର ମୋ ଆଡ଼ିକି ବୁଲୁଛନ୍ତି। ମୋ ଆଖିରୁ ଲୁହ ବହିଲା। ମୋ ଠାକୁର ମୋତେ ଅନଉଛନ୍ତି ଯେ ମୁଁ ତ ଛୁଇଁ ପାରୁନି, ଆପଣ ପରା ଅଛୁଆଁ ହେଇଯିବେ। ଗଲି ପାଖକୁ, ଚେଷ୍ଟା କଲି ପୁଣି ଛୁଇଁବା ପାଇଁ, ମୋତେ ପୁଣି ରୋକି ଦିଆଗଲା, ନା ଆପଣ ଛୁଇଁ ପାରିବେନି, ଭୁଲ ହେଇଯିବ। ଏହି ସମୟରେ ଠାକୁର ଜଗନ୍ନାଥଙ୍କ ନାକ ଉପରେ ଗୋଟେ ଝିଣ୍ଟିକାଟିଏ ହଠାତ୍ ବସିଥାଏ। ସେ ଝିଣ୍ଟିକା କୁଆଡ଼େ ଗଲା ତା ଠିକଣା ନାହିଁ। ମୁଁ ଘରକୁ ଆସିଲି। ଘରକୁ ଆସିକି ଯେତେବେଳେ ଘର ପାଖରେ ପହଞ୍ଚିଛି, ମୋ ସ୍ତ୍ରୀ କହିଲା, ତୁମ ଦେହଟା କ'ଣ ଆଜି ଟିକେ ଚନ୍ଦନ କର୍ପୂର ବାସୁଛି, ତୁମେ ଠାକୁରଙ୍କୁ ଜାକି ଦେଇଛ କି? ମୁଁ କହିଲି, ନାହିଁ ତ, ମୁଁ ତ ଠାକୁରଙ୍କୁ ଜାକିନି। ନା କେମିତି ଲାଗୁଛି? ସାର୍ଟ ଖୋଲିଲ, କେବଳ ସିରକପଡ଼ା ଯୋଡ଼ିଏ ପଡ଼ିଥାଏ। ସେ ସାର୍ଟ ଖୋଲିଲା ଭିତରେ ମୋର ଗଞ୍ଜି ପଛପଟର ଯେଉଁ ଦେହ, ମୋ ଛାତି ପାଖରେ ସେ ଝିଣ୍ଟିକାଟି ଥାଏ, ଯେଉଁ ଝିଣ୍ଟିକାଟିକି ମୁଁ ଜଗନ୍ନାଥଙ୍କ ନାକ ଉପରେ ଦେଖିଥିଲି। ମୋ ଆଖିରୁ ଟପ୍ ଟପ୍ ଲୁହ ଝରିଗଲା। ଠାକୁର, ତମେ ମୋତେ ଛୁଇଁଦେଲ, ସେଇ ଝିଣ୍ଟିକା ତମକୁ ଛୁଇଁଛି, ସେ ଝିଣ୍ଟିକା ଆସି ମୋତେ ମୋ ହୃଦୟରେ ଛୁଇଁଦେଲା, ତମ ଛାତିକି ମୋ ଛାତି ଲାଗିଗଲା। ମୋର ଏତିକି ଯଥେଷ୍ଟ, ମୋର ତମକୁ ଛୁଇଁବା ଦରକାର ନାହିଁ। କାରଣ ମୁଁ ଅନୁଭବ କଲି ସେଦିନ ଯେ ଠାକୁରଙ୍କୁ ଛୁଇଁବା ପାଇଁ ପ୍ରଶାସନ ମନା କରିଦେଇପାରେ, କୌଣସି କୋର୍ଟ ମନା କରିଦେଇପାରେ, କିନ୍ତୁ ଠାକୁର ଯେତେବେଳେ ଚାହିଁବେ ମୋତେ ଛୁଇଁବା ପାଇଁ, ମୋ ଭଳି ସାଧାରଣ ଲୋକ ଟିକେ ଛୁଇଁବା ପାଇଁ, ମୁଁ ଠାକୁରଙ୍କ ସାଙ୍ଗେ ଛକି ଶୂନ ଗୀତ ଲେଖିଛି ସେଇଥିପାଇଁ ଯେ ସେଇ ପିଲାଦିନର ଗୀତ, ମୋତେ ଫେରାଇ ଦେବେ କି କାଳିଆ ଠାକୁର ମୋର ସେଇ ପିଲାଦିନ, ଯେଉଁ ପିଲାଦିନେ ଖେଳୁଥିଲି ମୁଇଁ ତୁମ ସାଙ୍ଗେ ଛକି ଶୂନ। ତେଣୁ ଠାକୁରଙ୍କ ସାଙ୍ଗେ ମୁଁ ଛକି ଶୂନ ଖେଳିଛି, ମୋ ସାହିର ଠାକୁର, ମୋ ଗାଁର ଠାକୁର। ହେ ଠାକୁର, ତୁମେ ବାରମ୍ବାର ଛୁଇଁ ଦେଇଯାଅ, ତୁମ ଛୁଇଁବାରେ ମୋର ଚେତନା ହଉ, ମୋର ଆଧ୍ୟାତ୍ମିକ ଚେତନା ହଉ, ଏ ଜଗତ ଚେତନା ହଉ। ଜୟ ଜଗନ୍ନାଥ।
ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ? ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ଟିକି ମନ? ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ, ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ।
ମୋ ଜୀବନର ଗୋଟେ ଅନୁଭୂତି କହୁଛି। 2015 ମସିହା କଥା। ମୋ ନନାଙ୍କ ଦେହ ଟିକେ ଖରାପ ଥାଏ। ହଠାତ୍ ସେ କୋମାକୁ ଚାଲିଗଲେ। କୋମାକୁ ଚାଲିଯିବା ପରେ ମୁଁ ଟିକେ ଗୀତ ଫୀତ ବୋଲାବୋଲି କରେ। ସେ ମୋ ଗୀତକୁ ଶୁଣିବା ପାଇଁ ସବୁବେଳେ ଆଗ୍ରହୀ। ଏଇଟା ମାନେ ଏତେ ମାନେ ଭାବବିହ୍ୱଳ ଲାଗୁଛି। ହଠାତ୍ ନନା କୋମାକୁ ଚାଲିଯିବା ପରେ ମୁଁ ତାଙ୍କ ପାଖରେ ବସିକି ମୋର ସେ ସଂସାରର ଦୁଃଖ ଯେତେ ଗୀତଟି, ଯେଉଁ ଗୀତଟି ମୁଁ ବୋଲିଲି, ସେ ଗୀତଟି ବୋଲିଲି। ଗୀତଟି ବୋଲିଲା ପରେ ତାଙ୍କ ଆଖିରୁ ଲୁହ ଆସିଲା। ସେ ଟିକିଏ ଜାଣିଲା ଭଳିଆ ଚାହିଁଲେ, ଗୀତଟିକି ସେ ବୁଝିପାରିଲେ ପୁରା। ଆଉ ସେ ଗୀତଟି ବୋଲି ସାରିଲା ପରେ ପ୍ରାୟ 5 ଦିନ ଖଣ୍ଡେ ପରେ ପର୍ଯ୍ୟନ୍ତ ତାଙ୍କର ସେନ୍ସ ରହିଲା। ତାପରେ ପୁଣି ସେ ଦେହତ୍ୟାଗ କଲେ। ଆଉ ଗୋଟିଏ ଅନୁଭୂତି କହୁଛି। ଏଇ 2019 ମସିହା ରଥଯାତ୍ରାରେ ମୋର ଜଗନ୍ନାଥଙ୍କ ଉପରେ ବହୁତ ଅଭିମାନ ଥିଲା। ସେ ଅଭିମାନ ମୁଁ ବଡ଼ଦାଣ୍ଡକୁ ମୋଟେ ଯାଉନଥିଲି। କିନ୍ତୁ ବାହୁଡ଼ା ଦିନ ହଠାତ୍ ମୁଁ ମୋ ସ୍ତ୍ରୀ କହିଲି, ମୁଁ କହିଲି, ଆମେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା। ସେ କହିଲା ହଁ। ସେ ସବୁବେଳେ ନାହିଁ କରେ, କିନ୍ତୁ ଏ ବର୍ଷ ସେ ହଁ କଲା। ହଁ କଲା ପରେ ଆମେ ଗଲୁ। ଆମ ଗାଡ଼ିକି ଛାଡ଼ିଦେଲା ପୋଲିସ। ଆମେ ବି ଏତେ ମାନେ ଭାବିନଥିଲୁ ପୋଲିସ ଆମ ଗାଡ଼ିକି ଛାଡ଼ିଦେଲା। ଆମେ ରଥ ପାଖାପାଖି ପୁରା ପଳେଇଲୁ। ସେଠି ଗଲୁ, ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରାଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କଲୁ। ଗଜପତି ମହାରାଜା ଛେରା ପହଁରା କରୁଥିଲେ, ତାଙ୍କୁ ବି ସେ କେବେ ଦେଖିନଥିଲା ପାଖରୁ, ତାଙ୍କୁ ବି ଦେଖିଲା। ତାପରେ ଆମେ ରଥ କେବେ ମୋ ଜୀବନରେ ବାହାଘର ହେବାଠାରୁ ମୁଁ ଟାଣିନଥିଲି, 3 ରଥ ଟାଣିଲୁ। ଏ ହେଉଛି ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ଅଧିକା କ'ଣ କହିବି?
କିଏ ଦେଖିଛ, କିଏ ଜାଣିଛ, କିଏ ଶୁଣିଛ, ପରବତେ ଫୁଟିଛି କଇଁ, ପରବତେ ଫୁଟିଛି କଇଁ, ରଙ୍ଗ ତାର ପରା କାଳିଆ, ମହ ମହ ବାସୁଛି, ଓଠ ତାର ରଙ୍ଗ ନାଲିଆ, ଖିଲି ଖିଲି ହସୁଛି, ଚକା ନୟନରେ ବାଙ୍କ ଚାହାଣୀରେ ଚାହେଁ ସେ, ହୃଦୟକୁ ଯାଏ ସେ ଛୁଇଁ, ହୃଦୟକୁ ଯାଏ ସେ ଛୁଇଁ। କିଏ ଦେଖିଛ, କିଏ ଜାଣିଛ, କିଏ ଶୁଣିଛ, ପରବତେ ଫୁଟିଛି କଇଁ, ପରବତେ ଫୁଟିଛି କଇଁ। ବେଳକୁ ବେଳ ସେ ବେଶ ବଦଳାଏ, ଭକତ ଜନଙ୍କୁ କରେ ବାଇଆ। କେତେବେଳେ ପିନ୍ଧେ ସୁନାର ମୁକୁଟ, କେତେବେଳେ ପୁଣି ଫୁଲ ଟାହିଆ। ବରଷକେ ଥରେ ମାଉସୀ ଘରକୁ, ବରଷକେ ଥରେ ମାଉସୀ ଘରକୁ ଯାଏ ସେ, ସାଥୀ ନେଇ ଭଉଣୀ ଭାଇ, ସାଥୀ ନେଇ ଭଉଣୀ ଭାଇ। କିଏ ଦେଖିଛ, କିଏ ଶୁଣିଛ, କିଏ ଜାଣିଛ, ପରବତେ ଫୁଟିଛି କଇଁ, ପରବତେ ଫୁଟିଛି କଇଁ।
ମୁଁ ଗୀତିକାର ଗୁରୁ ଶତପଥୀ। ପ୍ରଭୁ ଜଗନ୍ନାଥ ଅନୁଭବର ଠାକୁର, ଭାବର ଠାକୁର। ହୃଦୟରେ ଭାବ ଭକ୍ତି ଥିଲେ ତାଙ୍କୁ ଅନୁଭବ କରିହୁଏ ଏବଂ ସେ ଅନ୍ତର୍ଯାମୀ, ଭକ୍ତର ଅନ୍ତର କଥା ସେ ବୁଝିପାରନ୍ତି। ମୋର ଅନୁଭୂତି ପ୍ରଭୁଙ୍କ ବିଷୟରେ ଅନେକ ଅଛି। ସୁନ୍ଦର ଗୋଟେ ଅନୁଭୂତି କହୁଛି। ବାହାଘରର 1.5 ବର୍ଷ ହେଇଥାଏ, ସ୍ୱାମୀ ସ୍ତ୍ରୀ ଆମେ ଶ୍ରୀମନ୍ଦିର ଯାଇଛୁ ପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିବା ପାଇଁ। ରାତି 10:30 ପ୍ରାୟ ଅଧିକ ହେଇଗଲାଣି, ମନ୍ଦିର ଫାଙ୍କା ପ୍ରାୟ। ଏଇ ସମୟରେ ପ୍ରଭୁଙ୍କୁ ମୁଁ ଚାହିଁକି ରହିଯାଇଛି। ମୁଁ କହୁଥାଏ ପ୍ରଭୁଙ୍କୁ, ମନେ ମନେ ସମୟ କହୁଥାଏ, ପ୍ରଭୁ ମୋର ଗୋଟେ ପୁଅଟିଏ କ'ଣ ହେବନି ଆପଣ ଇଏ କୃଷ୍ଣଙ୍କ ପରିକା? ଏମିତି ମୁଁ ତାଙ୍କ ଆଖିରେ ମୋ ଆଖି ରହିଯାଇଛି। ହଠାତ୍ ମୋତେ ଜଣେ କିଏ ଡାକିଲା, ହାତ ମାନେ ମୋ ଇଏ ବାହୁକୁ ହଲେଇ ଦେଇକି। ମୁଁ ବୁଲିକି ଚାହିଁଲି କିଏ ଡାକୁଛି। ଦେଖିଲା ବେଳକୁ କାଳିଆ ହେଇକି ଲୋକ ଜଣେ, ବୁଢ଼ା ବ୍ରାହ୍ମଣ ଜଣେ। ମୁଁ ତାଙ୍କୁ ଚାହିଁଲି, ଦେଖିଲା ବେଳକୁ ତାଙ୍କ ସେ ଧରିଛନ୍ତି ଗୋଟେ ଆଣ୍ଠୁଆ ଗୋପାଳ କୃଷ୍ଣଙ୍କ ମୂର୍ତ୍ତି। ମୋତେ ଦେଖିକିରି କହିଲେ, ପୁଅ ତୁ ଠାକୁରଙ୍କୁ ଏଇଆ ମାଗୁଛୁ ତ, ତୋର ଏ ଗୋଟିଏ କୃଷ୍ଣଙ୍କ ପରିକା ପୁଅ ହେବା ପାଇଁ? ମୁଁ କ'ଣ କହିବି କିଛି ଜାଣିପାରିଲିନି। ମୁଁ କହିଲି ଇଏ କେମିତି ଜାଣିଲେ? ମୁଁ ପ୍ରଭୁଙ୍କୁ ତ କହୁଛି ପ୍ରଭୁ ମୋର ଆପଣଙ୍କ ପରିକା ଗୋଟେ କୃଷ୍ଣ ଅବତାର ପରିକା ପୁଅଟିଏ ଆସୁ, ଇଏ କେମିତି ଜାଣିଲେ? ମୁଁ ହଁ ହଁ କହିକି ବାବାଙ୍କ ସିଧା ଗୋଡ଼ ତଳେ ପଡ଼ିଗଲି। ପଡ଼ିକି ସେଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ସେଠୁ ମୁଁ କହିଲି ବାବା କୁଆଡ଼େ ଗଲେ? ସେଠୁ ବାବାଙ୍କୁ ଖୋଜିଲି। ବାବାଙ୍କୁ ଖୋଜିକି ଦେଖିଲା ବେଳକୁ ବାବା ଚାରି ଦେଖିଲି ଚାରିଆଡ଼େ, ଆଉ ଚାରିଆଡ଼େ ମୁଁ ଆଉ ମିସେସ୍ ଖୋଜିଲୁ, ଦେଖିଲା ବେଳକୁ ବାବା ନାହାନ୍ତି। ବିଭିନ୍ନ ଆଡ଼େ ଖୋଜିଲୁ, ତଥାପି ପାଇଲୁନି। ତାପରେ ମୁଁ ଆଉ କିଛି କହିପାରିଲିନି, ପ୍ରଭୁଙ୍କୁ ଚାହିଁକି ବୋଉ ବୋଇ କାନ୍ଦିଥିଲି କେବଳ। ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଭଲ ପରୀକ୍ଷାରେ ଭଲ କରିଥିଲି। ରେଜଲ୍ଟ ବାହାରିଲା, ଦେଖିଲି ପରୀକ୍ଷାରେ ମୋ ମାନେ ଲିଷ୍ଟରେ ମୋ ନାଁ ନାହିଁ। ପଚାରିଲି ସାଙ୍ଗମାନଙ୍କୁ, କହିଲେ ଆରେ ତୁ ଫେଲ୍ ହେଇଯାଇଛୁ। ମୁଁ କହିଲି ମୁଁ ଫେଲ୍ ହେବା ପିଲା ନୁହଁ, ପ୍ରଭୁଙ୍କ ଦୟାରୁ ପାଠ ଭଲ ହେଉଛି। କିଛି କାହାକୁ କହିଲିନି, ସିଧା ଗଲି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ସତରେ କ'ଣ ମୁଁ ଫେଲ୍ ହେଇଯାଇଛି? ଯଦି ମୁଁ ଫେଲ୍ ହେଇଥିବି ଆଉ ମୁଁ ମୋଟେ ଆସିବିନି ଶ୍ରୀକ୍ଷେତ୍ର କହିକି ଗାଁକୁ ପଳେଇଲି। ଦିନେ ପରେ ବାପା ମୋତେ ଫୋନ୍ କଲେ, ଆରେ ମୋ ନାଁ ଟୁକୁ, କହିଲେ ଆରେ ଟୁକୁ ତୋ ରେଜଲ୍ଟ ବାହାରିଛି ଜାଣିଛୁ? ମୁଁ କହିଲି ହଁ। କହିଲେ ତୁ ବେଷ୍ଟ 10 ପାଇଛୁ। ଏଇ କଥା ଶୁଣିକି ମୁଁ ପୁରା ଭାବରେ କାନ୍ଦି ପକେଇଥିଲି। ସେଇଠୁ ମୁଁ ଜାଣିଲି ପ୍ରକୃତରେ ଠାକୁର ଅନ୍ତର୍ଯାମୀ, ତାଙ୍କୁ ଅଭିମାନ କଲେ ଶୁଣିବେ, ଭକ୍ତିରେ ଡାକିଲେ ଶୁଣିବେ, ଗାଳି ଦେଲେ ବି ଶୁଣିବେ। ଭକ୍ତମାନେ ଗଲେ ମନ୍ଦିରରେ କାନ୍ଦନ୍ତି, କିନ୍ତୁ ମୁଁ କାନ୍ଦେନି କେବେ ପ୍ରଭୁଙ୍କୁ ଚାହିଁକିରି। କାହିଁକି ଏଇଠି କାନ୍ଦେନି? ମୁଁ କହେ ମୋ ଚିନ୍ତାଧାରା ହେଉଛି, ପ୍ରଭୁ ଦୁନିଆରେ ତ ବହୁତ ଦୁଃଖୀ ଅଛନ୍ତି, ମୁଁ ଯାଇକିରି କାନ୍ଦିକି ଆପଣଙ୍କୁ ଆହୁରି କାହିଁ ଚିନ୍ତିତ କରେଇବି? ତେଣୁ ମୁଁ କାନ୍ଦିବା ସେତିକି ଥାଉ, ମୁଁ ପ୍ରଭୁ ଆସୁଛି, ପ୍ରଭୁ ମୁଁ ହସି ହସିକି ଯିବି, କାରଣ ମୋ ହସଟା ହିଁ ତୁମେ ବୁଝିପାରୁଛ, ମୋ ହସରେ ଦୁଃଖ ଅଛି କି ହସରେ ଖୁସି ରହିଛି ତୁମେ ଜାଣିପାରିବ।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ। ସକାଳ ସଞ୍ଜରେ ଠାକୁର ଘରେ ଗୀତା ଭାଗବତ ନୀତି ପଢ଼େ, ପଢ଼ୁଥିବା ବେଳେ ଭାବ ଭକ୍ତିରେ ତୁମେ ଦିଶି ଯାଅ ପୋଥି ଭିତରେ, ମୋ ଆଖି ଲୁହ ଢାଳି ହୋଇ ପୁଲକିତ, ମୋ ଆଖି ଲୁହ ଢାଳି ହୋଇ ପୁଲକିତ, ଚଉଦିଗେ ଚହଟଇ ଶ୍ରୀଅଙ୍ଗ ସୁଗନ୍ଧ, ଚଉଦିଗେ ଚହଟଇ ଶ୍ରୀଅଙ୍ଗ ସୁଗନ୍ଧ।
RCM Jagannath ମନ୍ଦିରରେ 7 ବର୍ଷ ହେଲାଣି ଦଇତାପତି ହିସାବରେ କାର୍ଯ୍ୟ କରି ଆସିଅଛି। ଏହା ଗୋଟେ ମୋ ପାଇଁକି ସୁବର୍ଣ୍ଣ ସୁଯୋଗ ବୋଲି ମୁଁ ମନକୁ ଧନ୍ୟ ମନେ କରିଅଛି।
ଏଇ ମନ୍ଦିରରେ ସୁଖ ଦୁଃଖରେ ମୋର ସଂସାର ଚଳାଇବାକୁ ମୁଁ ସକ୍ଷମ ହୋଇଅଛି, କାରଣ ଏଇ ଜଗନ୍ନାଥଙ୍କୁ ମୋର ସୁଖ ଦୁଃଖର ସବୁବେଳେ ଦୁଃଖ ଜଣାଇ ଆସୁଅଛି। ୟା ଭିତରେ ଝିଅଟିଏ ଅଛି, ବିବାହର ହେବ, ପାଠ ପୁଅଟିଏ ପାଠ ପଢ଼ିବ, କିଭଳି ଏ ଛୋଟ ସଂସାରକୁ ମୁଁ ପୋଷିବି ତାରି ପାଇଁ ମୋର ସବୁବେଳେ ମନରେ ଚିନ୍ତିତ। ରୋଜଗାର ସ୍ୱଳ୍ପ ରୋଜଗାର। ଏହିପରି ଭାବରେ ଜଗନ୍ନାଥଙ୍କୁ ଆସିକି 7 ବର୍ଷ ହେଲା ପୂଜା କରିବା ଭିତରେ 3 ବର୍ଷ ପୂଜା କରିଛି। ଅଚାନକ ଜଗତସିଂହପୁର ହାଟରେ ମୁଁ ସଉଦା ପରିବା କିଣିବାକୁ ଯାଇଛି, ଗୋଟିଏ ଫୋନ୍ ମୋ ଫୋନ୍କୁ ଆସିଲା, ଭାଇନା କେଉଁଠୁ ଅଛ? ମୁଁ କହିଲି ନାଇଁ ମୁଁ ହାଟରେ ଅଛି। ନାଇଁ ଘରକୁ ଟିକେ ଆସ, ଭଦ୍ରଲୋକ ତୁମକୁ ଅପେକ୍ଷା କରନ୍ତି। ଗାଁରେ ଜଣେ ସମ୍ପର୍କୀୟ ଲୋକ, ସେଇ ଝିଅର ଶ୍ୱଶୁର ଶାଶୁ ଯିଏ ହେବ ତାଙ୍କୁ ଆଣି ଆମ ଦାଣ୍ଡରେ ଠିଆ ହେଇଗଲେଣି। ମୋତେ ସେତିକି କାନ୍ଦ କାନ୍ଦ ଲାଗୁଛି, କ'ଣ ମୁଁ ଝିଅ ବିବାହ କରିବାର କିଛି ପ୍ରଶ୍ନ ନାହିଁ, ଏମିତି ମନେ ମନେ ଭାବୁଛି ଭଦ୍ରଲୋକ ଆସି ଗାଁରେ ଠିଆ ହେଇଗଲେଣି। ପ୍ରକୃତ ଫୋନ୍ କଲି, ଆରେ ଘରେ ଦେଖିଲ ଦାଣ୍ଡରେ କିଏ ଆସି ଠିଆ ହେଇଛନ୍ତି। ମୋ ସ୍ତ୍ରୀ ଦାଣ୍ଡ 4ଟା ବେଳେ ଦୁଆର ଓଳଉଥିଲା, ଯାଇ ଦାଣ୍ଡରେ ଚାହିଁଲାକୁ ଝିଅର ଶାଶୁ ଶ୍ୱଶୁର ଯିଏ ହେବେ ମଧ୍ୟସ୍ଥି ସିଏ ଆସି ଉପସ୍ଥିତ। ଭାଇନା ଟିକେ ତାଙ୍କୁ ଘରକୁ କୁହ ଡାକି ନେବେ। ମୁଁ ଫୋନ୍ କରିଦେଲି, ହେରେ କିଏ ଦାଣ୍ଡରେ ଭଦ୍ରଲୋକ ଠିଆ ହେଇଛନ୍ତି ଟିକେ ଡାକି ନେଲ। ଆଖି ଛଳ ଛଳ ହେଇ ଆସୁଥାଏ, ଦୁଃଖ ଲାଗୁଥାଏ। ମୁଁ ତ ଝିଅ ବି ବାହାର କରିବା ମନରେ ମୋର ଧାରଣା ନାହିଁ, କେମିତି ବାହାର କରି ମନରେ ଖାଲି ଚିନ୍ତା। ପ୍ରକୃତ ମୋ ସ୍ତ୍ରୀ ଯାଇ ସେମାନଙ୍କୁ ଆସନ୍ତୁ ଆଜ୍ଞା ଘରକୁ କହି ଡାକିନେଲେ। ଘରେ ଯାଇ ଝିଅକୁ ଦେଖିଦେଇଛନ୍ତି। ଦେଖି ସାରିଲା ପରେ ହଠାତ୍ ଲାଇନ୍ କଟିଯାଇଛି, ଯିଏ ସେଠୁ ଦୁଆରେ ଆସି ବସିଛନ୍ତି, ଚାହା ପିଉଛନ୍ତି। ମୁଁ ତରତର ହେଇକି ଯାଇ ଘରେ ପହଞ୍ଚିଗଲି। ପହଞ୍ଚିଗଲା ସମୟରେ ଏଇ ଘର ପାଖ ଗାଁ ଦୋକାନକୁ ଯାଇ ମୋର କର୍ତ୍ତବ୍ୟ ଯାଇ ମିଠା ଟିକେ ଆଣିକି ସେଇ ଘରେ ପହଞ୍ଚିଲା ବେଳକୁ ମୋର ଝିଅର ଶାଶୁ ଯିଏ ହେବ ସମୁଦୁଣୀ, ସିଏ 2 ପ୍ଲେଟ୍ ମିଠା ନେଇ ତାଙ୍କ ପାଖରେ ସଦାବେଳେ ଗୋଟିଏ ପ୍ଲେଟ୍ ଆଣି ମୋ ସ୍ତ୍ରୀ ପାଖରେ ଦେଇଦେଲେ, ନାଇଁ ଇଏ ଥାଉ ଦରକାର ନାହିଁ, ଯେତିକି ଅଛି ଆମେ ସେଇଆକୁ ପାଇଦେବୁ। ସେ ଗୋଟିଏ ଗୋଟିଏ ମିଠା ନିଜେ ପାଇଦେଲେ, ଆଉ ଗୋଟେ ପ୍ଲେଟ୍ ଆଣି ମୋ ସ୍ତ୍ରୀ ପାଖରେ ଦେଇଗଲେ, ଇଏ ଥାଉ। ମୁଁ ଯାଇ ତାଙ୍କ ପାଖରେ ଗୋଡ଼ ଧୋଇ ବସିଲା ବେଳକୁ ମୋତେ ସମୁଦି ଯିଏ ହେବ, ଆଜ୍ଞା ଆମେ ଆପଣଙ୍କ ଘରେ ଝିଅ ବିବାହର, ମୋ ପୁଅ ବିବାହର କରିବି ଆପଣଙ୍କ ଝିଅ ସହିତ। ମୁଁ ତାଙ୍କୁ ଏମିତି ନର୍ମ ଭାବରେ, ମୋ ଆଜ୍ଞା ମୋ ଆକାଉଣ୍ଟରେ କିଛି ନାହିଁ, ମୋ ଆଗକୁ କେହି ନାହିଁ ପଛକୁ କେହି ନାହିଁ, ଛୁଆଟି ପୁଅଟି ସପ୍ତମରେ ପାଠ ପଢ଼ୁଛି, ମୁଁ ସ୍ୱଳ୍ପ ରୋଜଗାର, ମୁଁ କ'ଣ ଏବେ ଝିଅ ବିବାହର ପ୍ରସ୍ତୁତ ନାହୁଁ। ସେଠୁ ଝିଅକୁ ଦେଖିସାରି ସମୁଦି କହିଲେ, ଦେଖନ୍ତୁ ଆପଣଙ୍କ ଝିଅ ଯଦି ମୋ ହାଣ୍ଡିରେ ଚାଉଳ ପକାଇଥିବ ସେଇଟା ଭଗବାନ ଜଗନ୍ନାଥଙ୍କର ଦୟା, ସେଇ ଜଗନ୍ନାଥ ସବୁଠି ସବୁଠି ଉପସ୍ଥିତ, ସେଇ କ'ଣ ଏ ପ୍ରକାର ଲୀଳା କରୁଛନ୍ତି। ମୋତେ ଦୁଃଖ ଲାଗୁଥାଏ, ଲୋମ ମୋର ଟାଙ୍କୁରି ଉଠୁଛି। ହଁ ଖାଇଲେ, ଟିଫିନ୍ ଖାଇଲେ, ମିଠା ଟିକେ ଖାଇଲେ, ବାହାରିକି ଦାଣ୍ଡକୁ ଗଲେ। ଦାଣ୍ଡକୁ ଗଲାବେଳେ ସମୁଦି ଯିଏ ହେବେ ମୋ ପିଠିରେ ହାତ ଦେଇ, ଆପଣ ଟିକେ କାଲି ଆମ ଘରକୁ 9ଟା ବେଳକୁ ଯିବେ, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ ଚାକିରିଆ ଯିବୁ ଭାରି, ଆଉ ଟିକେ ଚାଲନ୍ତୁ। ଏମିତି ମନେ ମନେ ଭାଇ ମୁଁ ତ ଝିଅ ବି ବାହାର କରିବାକୁ ମୋ ପାଖରେ ପଇସାଟିଏ ନାହିଁ, ମୁଁ କାହିଁ ତାଙ୍କ ଘରକୁ ଯିବି। ତଥାପି ମନଟାକୁ ବୁଝେଇ ଯେଉଁ ଭଦ୍ରଲୋକ କହିଛନ୍ତି ତାଙ୍କ କଥା ନା ମାନିବି। ସେ ମୋର ପୁତୁରାକୁ ଧରି ସ୍ତ୍ରୀ ଏମିତି ଗୋଟେ ବାଇକ୍ରେ ମଧ୍ୟ ଯିଏ କହିଥିଲା ତାଙ୍କୁ ନେଇ ତାଙ୍କ ଘରେ ଗଲୁ। ତାଙ୍କ ଦାଣ୍ଡରେ ପହଞ୍ଚିଲା ବେଳକୁ ସମୁଦି ସମୁଦୁଣୀ ଯିଏ ସେ ଠିଆ ହେଇଛନ୍ତି। ମୁଁ ଭାବୁଛି ଏ ଘରଟି ପାସ୍ କରି ଆଗକୁ ଯିବୁ କି? ସେ ଘରକୁ ଦେଖିକି ଆଜ୍ଞା ବାଁ ପଟେ କାର ପାର୍କିଂ, ଧାନ ଖଳା, ଡାହାଣ ପଟେ ଘର ଭିତରକୁ ପଶିଲା ବେଳକୁ ଲୁହାର ଚେନ୍ର ଦୋଳି ଲାଗିଛି। ଅସମ୍ଭବ କଥା, ଆପଣଙ୍କୁ ଯେମିତି ମିଛ ମୋତେ ସତ। ସେ ଘରକୁ ଚାହିଁଦେଲା ବେଳକୁ ମୁଁ କ'ଣ ସତରେ ଏଇଠି ଝିଅ ବି ବାହାର କରିପାରିବି? ଦୁଃଖରେ ଦୁଃଖରେ ମନ ଏମିତି ଥାଏ, ମନ ଭିତରେ ସେ ମନଟାକୁ ଚାପି ରଖିଥାଏ କୋଉଟାକୁ। ତାଙ୍କ ଘରେ ଯାଇ ବସିଲି, ସମୁଦି ସମୁଦୁଣୀ ତାଙ୍କର ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି। ସମୁଦି ମୋତେ ବସେଇ ନଦେଇ ଆସନ୍ତୁ ମୋ ଘର ଦ୍ୱାର ବୁଲି ଦେଖିବେ। ସେଇ ଘର ବୁଲେଇ ଦେଖିଲା ବେଳେ ଦୋ ମହଲା 3 ମାର ମାର୍ବଲର ଘର, ସେ ଘର କି ମୁଁ ଝିଅ ବିବାହର ଦେଇପାରିବି, ପଇସାକୁ ତାକୁ ଶଙ୍ଖିପାରିବି? ହଉ ଭଗବାନ, କାହିଁ ମୋତେ ଜଗନ୍ନାଥ ଇଏ ସଙ୍କଟରେ ଇଏ ଚିନ୍ତାରେ ପଠାଉଛନ୍ତି ପକାଉଛନ୍ତି। ଯାଇ ସବୁ ଘର ବୁଲି ଦେଖି ଆସି ପୁଣି ବସିଲି ଯେଉଁ ଚେୟାରରେ ମୋ ସ୍ତ୍ରୀ ଏବଂ ପୁତୁରା ବସିଥିଲେ। ମୁଁ ଆଜ୍ଞା ସେଇ ଜଳଖିଆ ଯେଉଁ ସମୁଦୁଣୀ ଠିକ୍ କରିଥିଲେ ତାକୁ ଖାଇଲି। ଖାଇସାରିଲା ପରେ ଚିନ୍ତା କଲି ଏଇଠି ଭାଇ ବିବାହର କରିବିନି ତା କେଉଁଠି ବିବାହର କରିବି? ହଉ ସମୁଦି କହିଲେ ଆଉ 1 ମାସ 15 ଦିନ ଆଜ୍ଞା ସମୟ ରହିଲା, ଆଉ ଏଇ ସମୟରେ ଆପଣଙ୍କ ଘରେ ମୁଁ ଝିଅ ବିବାହର କରିବି। ମୁଁ ସେଇଠି କହିଲି ଆଜ୍ଞା ଦେଖନ୍ତୁ ମୋ ବନ୍ଧୁବାନ୍ଧବ ସାହାଯ୍ୟ ଲୋଡ଼ି ମୁଁ ଝିଅ ବିବାହର କରିବି। ସେଇଠୁ ସମୁଦି ଏଇ ସମୟରେ ମୋତେ ଡାକି ନେଲେ ଆଉ ଗୋଟିଏ ଘରକୁ, ଟିକିଏ କବାଟ ଆଡ଼ରେ କହିଲେ ଦେଖନ୍ତୁ ଆପଣଙ୍କର ଯେତେ ପଇସା ଖର୍ଚ୍ଚ ଦରକାର ମୁଁ ଦେବି। ସତରେ କ'ଣ ଏଇଟା ଆଜ୍ଞା ତାଙ୍କ ଘରୁ ମୁଁ ପଇସା ଆଣି ଝିଅ ବ୍ୟବହାର କରି ମୋ ପାଇଁ ଏଇଟା ସମ୍ଭବ ନୁହଁ।
ତଥାପି ମୁଣ୍ଡପାତି ସବୁ ମୁଣ୍ଡରେ ଚିନ୍ତା କରି ହଉ ହଁ କହି ତାଙ୍କ ଘରେ ଆସିଲି। ଦେଖିବି ଆଜ୍ଞା, ମୋ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ଲୋଡ଼ି ମୁଁ ଯାହା ଚିନ୍ତା କରି କରିବି। ଆଉ ବନ୍ଧୁବାନ୍ଧବ ଭାଇ ବିଷୟ କିଏ ଦେଲେ 1000, 3000, 5000 ଦେବେ, ଝିଅ ବିବାହରକୁ କ'ଣ ପଇସା ଦେଇପାରିବେ? କିନ୍ତୁ ଭଗବାନଙ୍କର ଜଗନ୍ନାଥ ତ କହୁଛି ସେଇଠି ତ ଝିଅ ବିବାହର ହେବ। ଆଜ୍ଞା ମାସେ ଦେଢ଼ ମାସ ଭିତରେ ଦିନ ସ୍ଥିର ହେଇଗଲା। ମୁଁ କହିଲି ଆଜ୍ଞା ମନ୍ଦିରରେ ବିବାହର ହେବ, ସମୁଦି ସେଥିରେ ବି ହଁ ଭରିଲେ। ମନ୍ଦିରରେ ବିବାହ ହେଲେ ତ 10,000 20,000 ଦରକାର, ପୁଣି ତା ବାଦେ ଝିଅ ଘରକୁ କେତେ ଜିନିଷପତ୍ର କ'ଣ ଦିଆହେବ, କେଉଁଠୁ ଆଜ୍ଞା କେଉଁ ବନ୍ଧୁବାନ୍ଧବ କିଏ ସେ ଯାଇ ଯେମିତି ପଇସା ଯୋଗାଡ଼ କଲି, ଟଙ୍କା 1.5 ଲକ୍ଷ 2 ଲକ୍ଷ ଆଜ୍ଞା ପହଞ୍ଚିଲା। ସେଇ ଭିତରେ ଜିନିଷ କିଣାକିଣି କରି ଦେଢ଼ ମାସ ଭିତରେ ସେଇ ଜାଗାରେ ହିଁ ବିବାହ ହେଲା। ସେଇ ଦିନଠାରୁ ଏଇ ଜଗନ୍ନାଥଙ୍କୁ ମୁଁ ଚିନ୍ତା କରିଛି, ପ୍ରକୃତ ଜଗନ୍ନାଥ ଅଛନ୍ତି, ପ୍ରକୃତ ସେବା କରିଛି, ପ୍ରକୃତ ଏଇଟା ମୋର ଅନୁଭୂତି ହେଇଯାଉଛି। ଯେମିତି ଲୋମ ମୋର ଟାଙ୍କରି ଉଠୁଛି, ଜଗନ୍ନାଥ ଠିକ୍ ମୋ ପାଖେ ପାଖେ ଅଛନ୍ତି, ମୋ ପରିବାର ମୋ ଗାର୍ଡ଼ିଆନ୍ ବାଗିଆ ମୋତେ ଜଗିଛନ୍ତି। ଝିଅ ବାହାଘର ଆଜ୍ଞା ସେଇଠି ହେଲା। ଆଜି ଯାଏ ଝିଅ ସୁଖରେ ଦୁଃଖରେ ସବୁଥିରେ ଭଲରେ ଅଛି। ମୋ ଘରକୁ କାର୍ କରି ଆସୁଛି, ମୋତେ ମୋର ଭଲ ଦୁଃଖ ସଂସାର କାରରେ ନନା ଆସୁଛି ବୁଲେଇ ଇଏ ଧନ୍ୟ ମନେ କରୁଛି ମୁଁ ଏଇ ଜଗନ୍ନାଥଙ୍କ ସକାଶେ। ଠାକୁରଙ୍କର ଏହି କାମ କରିଛି ବୋଲି ତାଙ୍କ ଠାକୁରଙ୍କୁ ମୁଁ ଧନ୍ୟ ମନେ କରୁଛି ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।